ଭାରତୀୟ କ୍ରିକେଟ ଦଳର ଅଧିନାୟକ ରୋହିତ ଶର୍ମାଙ୍କ ଆଉଟ୍ ହେବା ଶୈଳୀରେ ଖୁସି ନାହାନ୍ତି ତାଙ୍କ ପିଲାବେଳର ପ୍ରଶିକ୍ଷକ ଦିନେଶ ଲାଡ। ତାଙ୍କ କହିବା କଥା, ଭାରତୀୟ ଅଧିନାୟକଙ୍କୁ ରିସ୍କ ଉଠାଇବା ପରିବର୍ତ୍ତେ ଇନିଂସ ସମ୍ଭାଳିବା ଉଚିତ। ରୋହିତ ଶର୍ମା କ୍ରିଜରେ ଅଧିକ ସମୟ ବିତାଇବା ଉଚିତ। ପିଟିଆଇକୁ ଦେଇଥିବା ସାକ୍ଷାତକାରରେ ଦିନେଶ ଲାଡ କହିଛନ୍ତି, ଗତ କିଛି ସମୟ ହେବ ରୋହିତ ରିସ୍କ ସଟ୍ ଖେଳୁଛନ୍ତି, ଯାହା ତାଙ୍କ ପକ୍ଷେ ଉଚିତ ନୁହେଁ। ମତେ ଜଣା ନାହିଁ ସେ ଏମିତି କାହିଁକି କରୁଛନ୍ତି। କେବଳ ଆକ୍ରମଣାତ୍ମକ ଖେଳ ଦେଖାଇ ସେ ଭୁଲ କରୁଛନ୍ତି। ଲାଡ ଆହୁରି ମଧ୍ୟ କହିଛନ୍ତି, ରୋହିତଙ୍କୁ କ୍ରିଜରେ ଅଧିକ ସମୟ ବିତାଇବା ଉଚିତ ଏବଂ ୱିକେଟ ସହଳ ହରାଇବା ଠିକ୍ ନୁହେଁ। ମୁଁ ଚାହେଁନି ଯେ ସେ ପାୱାର ପ୍ଲେର ପ୍ରଥମ 6 ଓଭରରେ ରିସ୍କ ଉଠାନ୍ତୁ। ତାଙ୍କୁ ସାଧାରଣ ଏବଂ ସ୍ୱାଭାବିକ କ୍ରିକେଟ ଖେଳିବା ଉଚିତ। ତାଙ୍କୁ 17ରୁ 18 ଓଭର ଖେଳି 70ରୁ 80 ରନ୍ କରିବା ଉଚିତ ବୋଲି ରୋହିତଙ୍କ ପିଲାବେଳର ପ୍ରଶିକ୍ଷକ କହିଛନ୍ତି। ତାଙ୍କ ପ୍ରଶିକ୍ଷକ ହୋଇଥିବାରୁ ମୁଁ ରୋହିତଙ୍କୁ ଇନିଂସରେ ସୂତ୍ରଧର ଭାବେ ଦେଖିବାକୁ ଚାହେଁ, ବିସ୍ଫୋରକ ବ୍ୟାଟ୍ସମ୍ୟାନ ହିସାବରେ ନୁହେଁ। ସେ ଯଦି କିଛି ସମୟ ୱିକେଟରେ ଜମିବେ, ତେବେ ଲମ୍ବା ଏବଂ ଉପଯୋଗୀ ଇନିଂସ ଖେଳିପାରିବେ। ସେ ବହୁତ ସଟ୍ ଉପରକୁ ଖେଳୁଛନ୍ତି, ଯାହା ଟି-20 କ୍ରିକେଟ ପାଇଁ ଜରୁରୀ ହୋଇଥାଏ। ମାତ୍ର ତାଙ୍କୁ ନିୟନ୍ତ୍ରଣ ଭାବେ ଆକ୍ରମଣାତ୍ମକ ଖେଳ ଖେଳିବା ଉଚିତ ବୋଲି ଦିନେଶ ଲାଡ କହିଛନ୍ତି। ତେବେ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ମଧ୍ୟରୁ ଆପଣଙ୍କ ପ୍ରିୟ ଖେଳାଳି କିଏ, ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ରହୁଛି, ଧନ୍ୟବାଦ।